ସ୍ୱାମୀ।
ନା କି, ମତେ ମନା କର ନା।
ତୁମ୍ଭଙ୍କୁ ମୋର ଆଣା।
ନା।
ଯାଆନ୍ତୁନି ସ୍ୱାମୀ। ଜାଣିଛ ସ୍ୱାମୀ, ସେମାନଙ୍କର ରାକ୍ଷସ ଜାତି।
ହଁ ରାକ୍ଷସ।
ସେମାନେ କଣ ଦେବତାଙ୍କୁ ମାନିବେ? ମାନିବେନି ସ୍ୱାମୀ, ଆପଣ ଯାଆନ୍ତୁନି।
ନା ପ୍ରିୟ, ନା।
ତୁମ୍ଭେ କେହ୍ନେ ଜାଣିବ ଯେ ଧନୁ ଧରିବାର ଦେବତାଙ୍କୁ ନ ଜାଣନ୍ତି ପାପିଷ୍ଠ ଅସୁର ସେ ଯେ, ପାପିଷ୍ଠ ଅସୁର।
ପାପିଷ୍ଠ, ପାପିଷ୍ଠ, ତୁଇ କହୁଛୁ ପ୍ରମାଣ ପାପିଷ୍ଠ। ହେ ରାମ, ତୋ ସ୍ତ୍ରୀ କଥା ମାନିଯାଅ। আর তোর ମୃତ୍ୟୁ ଅଛି, ଆଉ ଆମ ନଗରକୁ ରାକ୍ଷସ। ଏ ମୂର୍ଖ ରଘୁପତ୍ନୀର ପ୍ରତିଶୋଧ।
ଆସ ଆସ ପ୍ରାଣନାଥ, ବସିବା ବନରେ, ଏ ବନ ଛାଡ଼ି ନ ଯିବା, ଅନ୍ୟ ବନସ୍ତରେ ଯିବା, ଅନ୍ୟ ବନସ୍ତରେ।
ଏ ରାମ, ସେ ବନ ଛାଡ଼ି ଚାଲିଯାଅ, ନହେଲେ ତୋର ନିସ୍ତାର ନାହିଁ, ନିଶ୍ଚୟ ଭଗ୍ନୀର ପ୍ରତିଶୋଧ ନେବି। ଜାଣିଛୁ ମୂର୍ଖ।
ତୁମ୍ଭଙ୍କୁ ମାରିଣ ଲମ୍ବ ଲଙ୍କୁ ସେ ମାରିବେ, ସୂର୍ପଣଖା ପାଏ ନାଶା କର୍ଣ୍ଣ କାଟିବେ ନାଶା କର୍ଣ୍ଣ କାଟିବେ।
ଏ ଲକ୍ଷ୍ମଣ, ବିନା ଦୋଷରେ ଭଗ୍ନୀର ଦୋଷ ଦଣ୍ଡ କରିଅଛୁ, ମୂର୍ଖ ଜାଣିନାହିଁ, ଜାଣିନାହିଁ ଭଗ୍ନୀର ପ୍ରତିଶୋଧ।
ନିରେଖ ତରୁଣୀ ପ୍ରାୟେ ହୋଇବଇ ମୋହି। ବୋଲେ ସଦାଶିବ ପ୍ରଭୁ ନ ଯାଅ ବଳାଇ, ପ୍ରଭୁ ନ ଯାଅ ବଳାଇ।
ନିଶ୍ଚୟ ବିନାଶ ଦଣ୍ଡ ହେବ ତୋର ଭଗ୍ନୀର ପ୍ରତିଶୋଧ। ଏ ରାମ, ନିଶ୍ଚୟ କରିବି ବିନାଶ ତୋର।
ଆପଣ ଯାଆନ୍ତୁନି ସ୍ୱାମୀ।
ନା ସୀତେ ନା, ଏ ଛାର ରାକ୍ଷସକୁ ଭୟ କରୁଛ।
କିନ୍ତୁ ସେମାନେ ଛାର ରାକ୍ଷସ ନୁହଁ।
ନା ପ୍ରିୟ।
ସେମାନେ ତ ଆମ୍ଭର ବୈରୀ ନୁହଁ ନା। ଚାଲ ସ୍ୱାମୀ।
ହେ ରାକ୍ଷସ,
ଆମ୍ଭେ ଏ ବନସ୍ଥ ଛାଡ଼ି ଅନ୍ୟ ବନସ୍ଥକୁ
ନା ପ୍ରିୟ, ନା।
ତୋରକୁ ଛାଡ଼ିବି ନାହିଁ।
ସ୍ୱାମୀ।
ଶ୍ରୀରାମ ବୋଲନ୍ତି ତୁମ ତୁଳସୀ ଗୋ ସୀତା, ତୁମ ତୁଳସୀ ଗୋ ସୀତା, ଧନୁଧର ପଣରେ ଜଗତରେ ସୀତା। ସ୍ୱୟଂ ନାରାୟଣ ତୁଲ୍ୟ ଏହି ସଂଗ୍ରାମରେ
ପଙ୍ଖା ଇଆଡ଼େ କର ତ। ଆରେ କିଏ ହାରା ପାଇବା ଝାଲୁ ଝାଡ଼ା ପାଇବାର। ପଙ୍ଖା ଇଆଡ଼େ କର ଯ ପଙ୍ଖା।